ସୋମବାର ରାଉରକେଲାରେ ପୋଲିସ ଦ୍ୱାରା ଆୟୋଜିତ ହୋମଗାର୍ଡ ନିଯୁକ୍ତି ପରୀକ୍ଷାରେ ଅନେକ ଉଚ୍ଚଶିକ୍ଷିତ ପ୍ରାର୍ଥୀ ଉପସ୍ଥିତ ଦେଖିବାକୁ ମିଳିଛି। ଯଦିଓ ଏହି ଚାକିରି ପାଇଁ ନ୍ୟୁନତମ ଶିକ୍ଷାଗତ ଯୋଗ୍ୟତା କେବଳ ପଞ୍ଚମ ଶ୍ରେଣୀ। 22ଟି ପୋଲିସ ଷ୍ଟେସନରେ ମାତ୍ର 107ଟି ହୋମଗାର୍ଡ ପଦବୀ ପାଇଁ ଆଶ୍ଚର୍ଯ୍ୟଜନକ ଭାବେ 9061 ଜଣ ପ୍ରାର୍ଥୀ ଉପସ୍ଥିତ ହୋଇଥିଲେ। ଆବେଦନକାରୀଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ତର ଆଶ୍ଚର୍ଯ୍ୟଜନକ, କାରଣ ଅନେକ ସ୍ନାତକ, ଇଞ୍ଜିନିୟର, ଏମବିଏ, ଏମସିଏ, ଡିପ୍ଲୋମା ଏବଂ ଆଇଟିଆଇ ଧାରୀ ଅଛନ୍ତି। ଏହି ଚାକିରିରେ ଦୈନିକ ମଜୁରୀ 612 ଟଙ୍କା, ଯାହା ମାସିକ 18,360 ଟଙ୍କା ହୁଏ। ମୋଟେଇ ବେତନ ଏବଂ ମୌଳିକ ଯୋଗ୍ୟତା ମାନଦଣ୍ଡ ସତ୍ତ୍ୱେ ନିଯୁକ୍ତି ଅଭିଯାନରେ ଉପସ୍ଥିତି ଯୁବକମାନଙ୍କ ମଧ୍ୟରେ, ବିଶେଷ କରି ଉଚ୍ଚଶିକ୍ଷା ଡିଗ୍ରିଧାରୀଙ୍କ ମଧ୍ୟରେ ଚାକିରି ପାଇଁ ବଢୁଥିବା ଅନୁସନ୍ଧାନକୁ ପ୍ରତିଫଳିତ କରୁଛି। ନିଯୁକ୍ତି ପ୍ରକ୍ରିୟା ସେକ୍ଟର 6 ଇସ୍ପାତ ଷ୍ଟାଡିୟମରେ ସକାଳୁ ଆରମ୍ଭ ହୋଇଥିଲା। ସକାଳ 7:30ରେ 20 ନମ୍ବର ପାଇଁ 30 ମିନିଟର ପାରାଗ୍ରାଫ ଲେଖା ସହିତ ଏହାପରେ ସକାଳ 8:30ରୁ ଏକ ଘଣ୍ଟା ପାଇଁ 40 ନମ୍ବରର ସାଧାରଣ ଜ୍ଞାନ ପରୀକ୍ଷା ହୋଇଥିଲା। ପ୍ରାର୍ଥୀମାନେ ପରବର୍ତ୍ତୀ ପର୍ଯ୍ୟାୟରେ 2 କିଲୋମିଟର ଚାଲିବା ପରୀକ୍ଷା ଏବଂ ବ୍ୟକ୍ତିଗତ ସାକ୍ଷାତକାରରେ ଅଂଶଗ୍ରହଣ କରିବେ। ରାଉରକେଲା ଏସପି ନିତେଶ ୱାଧବାନୀ, ଛଅ ଜଣ ଅତିରିକ୍ତ ଏସପି, 17 ଜଣ ଇନ୍ସପେକ୍ଟର, 86 ଜଣ ଏସ୍ଆଇ ଏବଂ ଏଏସ୍ଆଇ ଏବଂ 150ରୁ ଅଧିକ ହୋମଗାର୍ଡ, ଟ୍ରାଫିକ ପୋଲିସ କର୍ମଚାରୀ ଏବଂ 10 ପ୍ଲାଟୁନ ବଳ ସହିତ ପରୀକ୍ଷାର ସୁରକ୍ଷା ଏବଂ ସୁଗମ ପରିଚାଳନା ନିଶ୍ଚିତ କରିଥିଲେ। ଏହା ସହିତ ଷ୍ଟାଡିୟମରେ ପରୀକ୍ଷା ସମୟରେ ପ୍ରାର୍ଥୀମାନଙ୍କୁ ନିରୀକ୍ଷଣ କରିବା ପାଇଁ ଡ୍ରୋନ୍ ମୁତୟନ କରାଯାଇଥିଲା।